ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ। ତ ଫାଷ୍ଟ ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ ଏବଂ ଆପଣ ସହଜରେ ଦେଖିପାରିବେ। ଆଉ କମେଣ୍ଟ କରିବେ, ଲାଇକ୍ ବି କରିବେ। ତ ବର୍ତ୍ତମାନ ତ ବର୍ଷା ସିଜନ୍ ଚାଲିଛି, ସବୁବେଳେ ଭାଇ ବର୍ଷା ହେଉଛି। 2 ଦିନ ହେଲା ଲଘୁଚାପ ବି ହେଇଛି, ଯାହାଫଳରେ ବର୍ଷା ସବୁ ଲାଗି ରହୁଛି। ଆପଣଙ୍କ ଭିଉଟା ଦେଖାଉଛି। ବର୍ଷା ଦେଖନ୍ତୁ, କାଲି ରାତି ସାରା ବର୍ଷା ହେଇଛି। ଆମ ପୁରୁଣା ଘର ଦେଖନ୍ତୁ ଭାଇ, କେତିକି ଭାଙ୍ଗିଗଲାଣି, ଆଉ ଏତିକି ରହିଛି। ବର୍ଷା ହେଇ ମାନେ ମାଟିଟା କାଦ ହେଇ ଓଦା ହେଇ ଆପେ ଆପେ ଗଡ଼ି ପଡ଼ୁଛି, ଏଇଭଳିଆ ହେଇଛି। ଲାଇଟ୍ ବି ନାହିଁ, ଆଜି ବି ଆସିବ କି ନାହିଁ ବି ଠିକ୍ ନାହିଁ, କାହିଁକିନା ଏପଟେ ଗଛ ଟିକେ ଗଡ଼ିଛି କହୁଛନ୍ତି, ତ ସେଥିପାଇଁ ଲାଇଟ୍ ଆସିପାରେ ନ ଆସିପାରେ। ପୁରା ଅନ୍ଧାର ଘର ସାରା। ଆଉ ଗୋଟେ ଘଟଣା କ'ଣ ହେଇଛି କାଲି ରାତିରେ ଭାଇ, ହଠାତ୍ କିନା ସେ ମାନେ ଗୋଡ଼ ଖସିଲା, ତାରି ଉପରେ ମୁଣ୍ଡଟା ବାଡ଼ିଗଲା। ତାର ମାନେ ଏଇଟା ଭାଇ, ଏଇଟା ଟିକେ ମାନେ ପୁରା ଏତିକି କାଞ୍ଚ ଘାତ ହେଇଯାଇଛି। ବ୍ଲଡ଼ ତାର ବୋହିଲା ପୁରା ବନ୍ଦ ହେଲାନି। ମାନେ ମା ବି ପୁରା ଡରିଗଲେ, କାନ୍ଦିଲେ। ମୁଁ ସେଇଭଳି ଟ୍ୟୁସନ୍ ଛୁଟି କରି ଆସିଲି, ଦେଖିଲି, ଦେଖିଲା ବେଳକୁ ତାର ପୁରା ଅବସ୍ଥା ପୁରା ଖରାପ, ପୁରା ମୁହଁ ସାରା ରକ୍ତ ପୁରା ସବୁ ବହୁଛି। ତାପରେ ତାକୁ ନେଇକି ଡାକ୍ତରଖାନା ପାଖରେ ସେଠି ନେଇକି ବ୍ୟାଣ୍ଡେଜ୍ କରିକି ଆଣିଲି। ଆଉ ଆସିକି କହୁଛି, ବାପା ଫାଟିଯାଇଛି, ମୁଣ୍ଡ ଫାଟିଯାଇଛି। ଆଉ ଏମିତି ଦେଖିବି କ'ଣ କରୁଛି ସିଏ। ଇଏ ବର୍ତ୍ତମାନ ପୂଜା କରୁଛନ୍ତି। କ'ଣ ହେଲା? ପୂଜା ସରିଲାଣି ନା ଚାଲିଛି? ଦେଖାଉଛି ପୁଅକୁ, ପୁଅ ବର୍ତ୍ତମାନ ଶୋଇଛି, ଦେଖାଉଛି। କାଲି 9ଟା ଟାଇମ୍ରେ ପୁଅ ଏମିତି ଖେଳୁଥିଲା, ହଠାତ୍ କିନା ଏଇ ଯେଉଁ ଟାଇଲ୍ସ ସାଇଡ଼୍ ଗୁଡ଼ା ଜାଣିଥିବେ, ଏଇ ଦେଖନ୍ତୁ, ଏଇ ସାଇଡ଼୍ ଗୁଡ଼ା ଦେଖୁଛି ଆପଣଙ୍କୁ କେମିତି ଫାଟି ହେଇଛି। ଏଇଠି ଫାଟି ହେଇଛି ଆଉ ବହୁତ କାଲି ବ୍ଲଡ଼ ଯାଇଛି। ଆଉ ପୁରା ଟିକେ ଦୁର୍ବଳିଆ ହେଇଛି ଛୁଆଟା। ବାବା ଉଠି ପଡ଼, ଦେଖେନି ବର୍ଷା କେମିତି ହେଉଛି। ଆସେ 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 ଆସେ। ତ ଆଜି ବନେଇବା ଭାଇ ମାଲପୁଆ। ଫାଷ୍ଟ ମୁଁ କ'ଣ କରୁଛି ନା ପାଣି ନେଲି, ପାଣିରେ ଚିନି ପକେଇଛି 4 ଚାମଚ, 4ରୁ 5 ଚାମଚ ପକେଇଛି। ତାପରେ ଆପଣ ଟିକେ ବାସ୍ନା ପାଇଁ ଯେଉଁ ରହିଛି ଗୁଜୁରାତି ଗୁଣ୍ଡ ପକେଇଦେବେ, ବଢ଼ିଆ ବାସିବ। ମୁଁ ଏଠି ଟିକେ ଗୁଣ୍ଡ କରିଥିଲି, ସେ ଆପଣଙ୍କୁ ଦେଖେଇଦେଲି। ଆଉ ପାନମହୁରି ଅଛି, ଏଇ ପାନମହୁରି ପକେଇବା। ଫାଷ୍ଟ ଏଟା ସବୁ ପକେଇଦେଲେ ବଢ଼ିଆ ବାସୁଛି ଯେଉଁ ଗୁଜୁରାତି ଗୁଡ଼ା। ପାନମହୁରି ପକେଇଦେବା ଯେତିକି ଅଛି। ପୁରା ଦେଶୀ ଷ୍ଟାଇଲ୍ରେ ଘରେ ବନେଇ ଖାଇବେ, ବଢ଼ିଆ ଲାଗିବ। ତ ବର୍ତ୍ତମାନ ମଇଦା ପକେଇବା। ଚାଲନ୍ତୁ ଆଣିବା ମଇଦା। ବର୍ତ୍ତମାନ ମଇଦା ପକେଇଦେବା। ମଇଦା ଆପଣ ବେଶୀ ପକେଇବେନି, ବେଟରଟା ଯାହା ବନେଇବେ ଟିକେ ବେଶୀ ପାଣିଆ ହେବନି କି ବହଳିଆ ହେବନି ନା ପୁରା ଟାଣ ହେବନି। ଆପଣ ତାରି ଅନୁସାରେ ମିଶେଇବେ। ମୁଁ ତ ଏଇ ଛୋଟ ଚାମଚରେ 3 ଥର ପକେଇ ସାରିଲିଣି, ଦେଖିବା କେତେ ହେଇଛି। ତାପରେ ହେବ ଯଦି ଆଉ ମିଶେଇବା। ତ ବର୍ତ୍ତମାନ ଆକୁ ମିଶେଇବା। ବେଟର ପୁରା ଭଲ ଭାବରେ ମିଶେଇବେ, ଯେମିତି ତାର ଯେଉଁ ଗୋଟା ଗୋଟା ଧାନ ପୁରା ରହିବନି, ପୁରା ଭଲ ଭାବରେ ମିଶେଇବେ। ତ ପାଣିଆ ହେଇଗଲା, ବର୍ତ୍ତମାନ ଆଉ ଟିକେ ମିଶେଇବି। ବର୍ତ୍ତମାନ ଆଉ ଟିକେ ମିଶିଲା ପରେ ସେ କେତେ ବଢ଼ିଆ ଏଇଭଳିଆ ବେଟର ରଖିବେ। ଦେଖନ୍ତୁ, ଏଇଭଳିଆ ବେଟର ଯେମିତି ବେଶୀ କନସିଷ୍ଟାନ୍ସି ଏମିତି ରଖିବେ। ଯେମିତି ଏମିତି ରଖିଲେ ସେ ଯେଉଁ ମାଲପୁଆଟା ହେବ ନରମ ହେବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଫେଣ୍ଟିବି, ପୁରା ଭଲ ଭାବରେ ଫେଣ୍ଟିବି। ଯେତେ ପର୍ଯ୍ୟନ୍ତ ତାର ଏଇ ଟିକେ ଟିକେ ଯେଉଁ ରହି ଫୁଲକା ଦେଖନ୍ତୁ ଟିକେ ରହି, ତାପରେ ଯେମିତି ପୁରା ମେଲ୍ଟ ହୋଇଯିବ, ସେଟା ଫେଣ୍ଟିବେ ଭଲ ଭାବରେ। ତ ଏମିତି 5ରୁ 10 ମିନିଟ୍ ଯାଏ ଫେଣ୍ଟିବେ। ତାପରେ ଆଗକୁ କ'ଣ ହେଉଛି ଆପଣ ଦେଖିବେ, ଦେଖିବା। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ, ଲାଇକ୍ ବି କରନ୍ତୁ। ତ ବର୍ତ୍ତମାନ ମୁଁ ତାକୁ ଆପଣ ଗରମ ତେଲରେ ତାକୁ ଟିକେ ଫ୍ରାଏ କରିବା। ତାପରେ ଆପଣ ତାକୁ ଚାହିଁଲେ ସେମିତି ବି ଖାଇପାରିବେ, ନହେଲେ ଚିନି ଶିରା ପକେଇକି ବି ଖାଇପାରିବେ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ଆଉ ଟିକେ ଫେଣ୍ଟିକି କିଛି ସମୟ ତାକୁ ରଖିବେ, ବେଟରଟା ପୁରା ମିଶିଯିବା ଯାଏ, କାହିଁକିନା ଚିନି ସେଥିରେ ୟୁଜ୍ ହେଇଛି, ତ ସେଥିପାଇଁ ତାକୁ ଭଲସେ ଫେଣ୍ଟିଲା ପରେ ମିଶିବା ଯାଏ ତାକୁ ରଖିବେ। ତାପରେ ଆପଣ ଯାଇକି ତେଲରେ ତାକୁ ଛାଣିବେ। ତ ଚାଲନ୍ତୁ ଯିବା। ତ କାଲି ତ ଆମେ ଦେଖିଥିଲୁ ଯେଉଁ ମାଲପୁଆ ବନେଇବା କଥା, କାଲି ବେଟରଟା ତିଆରି କରିଦେଇଥିଲି। ଆଜି ଚୁଲିରେ ବନେଇବା, ଦେଖିବା ଚୁଲିରେ କେମିତି ହେଉଛି। ଦେଖ, ତେଲ ବର୍ତ୍ତମାନ ଗରମ ହେଉଛି।
ତ ବନେଇବା, କେମିତି ହେଉଛି ଦେଖିବା। ଫାର୍ଷ୍ଟ ଟାଇମ୍ ବନଉଛି, I think ଭଲ ହେବ। ତ ବ୍ୟାଟରଟା ଚାଲ ଆଣିବା। ବର୍ତ୍ତମାନ ତେଲ ପଡ଼ିଛି, ରିଫାଇନ୍ ତେଲ ପଡ଼ିଛି, ଚୁଲିରେ ବନେଇବା। ଆଉ ଦେଖ ଭାଇ, ପବନ କେମିତି ହେଉଛି, ବର୍ଷାକୁ ଉଠେଇ ତେଣୁ ପବନ ଦେଉଛି। ଆଉ ତାପରେ ଚିକେନ୍ ହେବ। ଆଉ ଦେଖିବା, ବନେଇବା। ଆପଣ ବି ବନାନ୍ତୁ, କେମିତି ହେଇଛି ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ।
ପଡ଼ିବ ପଡ଼ିବ।
ଦେଖନ୍ତୁ ଭାଇ, ଏମିତି ଆଉ ଟିକେ ବଡ଼ ସାଇଜ୍ର ହେଇଥାନ୍ତା, କିନ୍ତୁ ଘରେ ତ ତାପରେ ପବନ ଦେଉଛି ନା, ଚୁଲିରେ ଟିକେ ରୋଷେଇ କରିବା ଟଫ୍ ହେଇଯାଉଛି ମୋ ପାଇଁ।
ପାଣି ପଡ଼ିଲେ ସିଧା ଯାଇକି ଜାଳ ଉପରେ।
କେଉଁଠି ପାଣି ପଡ଼ିନି?
କାଟି କାଟି ଦେ, କଢ଼ା ହେଇଗଲା।
ହେଇଗଲାଣି, କାଢ଼ିବା।
ଦିଟା ଯେ ମାଂସ ବନାହବ, ତରକାରୀ ବନାହବ।
ଦେଖନ୍ତୁ guys, ଏମିତି ବନେଇଲି। ଏଥିରେ ଆଉ ଟିକେ ଭଲ ହେଇଥାନ୍ତା। ଚୁଲିରେ ନା ମୋତେ ବନେଇବାକୁ ଟିକେ ସୁବିଧା ହେଉନି, ମୁଁ ଗ୍ୟାସ୍ରେ ବନାଏ ଟିକେ। ଆଜି ବୁଧବାର ଥିଲା, ତ ଭାବିଲି ଟିକେ ଚିକେନ୍ ବନେଇଦେବା। ତ ସେଥିପାଇଁ ଆଣିଥିଲି ହାଫ୍ କେଜି ଚିକେନ୍। ଆଉ ବନେଇବା ପାଳି ମୋର ଆଜି। ତ ପ୍ରାୟତଃ ଆମର ଚିକେନ୍ ହେଲେ ମୁଁ ହିଁ ବନାଏ। ତ ବର୍ତ୍ତମାନ ତେଲ ଗରମ ହେଇଥିଲା, ପିଆଜ ପକେଇଦେଲି, ଆଉ ଯେଉଁ ଡାଲଚିନି, ଶୁଖିଲା ଲଙ୍କା, ତେଜପତ୍ର ସବୁ ପଡ଼ିଯାଇଛି, ଆଉ ବନା ଚାଲିଛି। ଆଉ ଚୁଲିରେ, ସତ କଥା ସାଙ୍ଗମାନେ, ଚୁଲିରେ ବନେଇବା ମାଂସର ଟେଷ୍ଟ ଅଲଗା ପୁରା ହେଇଥାଏ, ବି ଭଲ ଲାଗେ। ପିଆଜ ବର୍ତ୍ତମାନ ଫ୍ରାଏ ଚାଲିଛି। ବର୍ତ୍ତମାନ ମୁଁ ଅଦା ରସୁଣର ପେଷ୍ଟଟାକୁ ପକେଇଦେଲି। ହେଇ ଆରେ, ଏଥିରେ ହଳଦୀ, ଲଙ୍କା ସବୁ ପଡ଼ିଯାଇଛି। ବର୍ତ୍ତମାନ ଚିକେନ୍ ପଡ଼ିଗଲା। ମାଂସ ସବୁ ବର୍ତ୍ତମାନ ହେଇଗଲାଣି। ମାନେ ବର୍ତ୍ତମାନ ଟିକେ ଓଷା ତ ହେଇଯାଇଛି, ଟିକେ ପାଣି ଦେଇଦେବା। ଦେଖନ୍ତୁ ଭାଇ, ପାଣି ବି ଦେଇଦେଲି। ତ ବର୍ତ୍ତମାନ ଫାଇନାଲ୍ ଲୁକ୍ ଏମିତି ତିଆରି ହେଇଗଲା ଆମର ବହୁତ କମ୍ ସମୟରେ ଚିକେନ୍ ତରକାରୀ। ଆଉ ଖାଇଲା ପରେ ଜାଣିବା କେମିତି ହେଇଛି। ମୁଁ ତ ଏମିତି ବି ବନାଏ ଆଗରୁ, କିନ୍ତୁ ଆଜି ଚୁଲିରେ ଫାର୍ଷ୍ଟ ଟାଇମ୍ ବନାଉଛି। ଆଗରୁ ବନେଇଥିଲି, କିନ୍ତୁ ଚୁଲିରେ ଆକ୍ଚୁଆଲି ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି। ବଟ୍ ଚୁଲି ଟେଷ୍ଟଟା ବହୁତ ବଢ଼ିଆ। ଆଉ ବଟ୍ ଚୁଲି ରୋଷେଇ କରିବା ବହୁତ ମାନେ ମାନତେ ହେବ। ଆମର ଯେତିକି ସବୁ ଭାଉଜମାନେ ଅଛନ୍ତି, ମାଆ ମାନେ ଅଛନ୍ତି, ଚୁଲି ରୋଷେଇ କରିବା ବହୁତ ମାନେ କଷ୍ଟସାଧ୍ୟ ହୋଇଥାଏ। ଫିର୍ ବି ଆମ ପାଇଁ ସେ ସବୁବେଳେ ରୋଷେଇ କରି ରଖିଥାନ୍ତି। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତ ଏମିତି ରେଡ଼ି ହେଲାଣି।